ଆଜି ଅକ୍ଟୋବର 13 ତାରିଖ ମଙ୍ଗଳବାର, ଆଶ୍ୱିନ କୃଷ୍ଣପକ୍ଷ ଏକାଦଶୀ ତିଥି, 2020 ମସିହା, 1942 ଶକାବ୍ଦ, 2077 ସମ୍ବତ। ଆଜି ମଘା ନକ୍ଷତ୍ର ଭୋଗ ହେବେ। ସୂର୍ଯ୍ୟ ଆଜି କନ୍ୟା ରାଶିରେ ଏବଂ ଚନ୍ଦ୍ର ସିଂହ ରାଶିରେ ଅବସ୍ଥିତ। ଯୋଗିନୀ ଆଗ୍ନେୟ ଦିଗରେ 2:39 ପର୍ଯ୍ୟନ୍ତ ରହିବେ, ତାପରେ ନୈଋତ୍ୟ କୋଣକୁ ଗତି କରିବେ। ଆଜିର ଶୁଭ ସମୟ ହେଉଛି ଆଜି ଦିନର 9:36ରୁ 10:22 ଏବଂ ରାତି 7:50ରୁ 11:08 ମଧ୍ୟରେ। ଆଜିର ଅଶୁଭ ସମୟ ଆଜି ଦିନର ହେଉଛି ଦିନ 2:28ରୁ ଦିନ 3:56 ମଧ୍ୟରେ। ଆଜି ମୃତେ ଏକପାତ ପୁଷ୍କର ଦୋଷ ଲାଗୁଛି ଏବଂ ଦିନ 2:39 ପରେ ଯଦି କେହି ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗୁଛି। ପ୍ରତିକାର ପାଇଁ ଭୂମି ଏବଂ ଅନ୍ନଦାନ କରନ୍ତୁ। ତା ସହିତ ଆପଣ ଚେଷ୍ଟା କରନ୍ତୁ ଅଧିକରୁ ଅଧିକ ବ୍ରାହ୍ମଣଙ୍କୁ ଭୋଜନ ଦେବା ପାଇଁ। ଆଜି କର୍କଟ ଏବଂ ମକର ରାଶିର ପୁରୁଷମାନଙ୍କର ଘାତଚନ୍ଦ୍ର। ଆଜି ଆମେ ଡିସ୍କସନ୍ କରିବା ଗୋଟେ ବହୁତ ସୁନ୍ଦର ଜିନିଷ, ଯେଉଁଟାକି ନର୍ମାଲ ସମସ୍ତଙ୍କ ଘରେ ହେଇଥାଏ, କିନ୍ତୁ ତା'ର ପ୍ଲସ୍ ପଏଣ୍ଟ ଆମ ପାଇଁ କ'ଣ ରହେ, ମାଇନସ୍ କ'ଣ ରହେ, ସେଇଟା ଆମେ ଜାଣିନଥାଉ। ଯେଉଁଟାକି ଆଷ୍ଟ୍ରୋଲୋଜିକାଲି ଆମେ ଦେଖିବାକୁ ଗଲେ ଯାହାର ପ୍ଲସ୍ ଅପେକ୍ଷା ମାଇନସ୍ ଟିକେ ଅଧିକ ରହେ। ଜିନିଷ ହେଉଛି କ'ଣ, ବେଳେବେଳେ ଆମ ଘରେ ଛୋଟ ଛୁଆମାନେ ଯେଉଁମାନେ ଜନ୍ମ ନିଅନ୍ତି, ତାଙ୍କର ନାଁ ଆମେ ତାଙ୍କ ବାପାଙ୍କର ଯେଉଁ ନାଁ ଥାଏ ତା'ର ଲେଟର୍ ଅନୁସାରେ ପିଲାର ନାଁ ଦେଇଥାଉ। ଏଇଟା କରିବା ଦ୍ୱାରା ହୁଏ କ'ଣ, ପିଲାର ରବି ମହାଗ୍ରହ ଆଫେକ୍ଟେଡ଼ ହୁଅନ୍ତି ଏବଂ ତା ଫଳରେ ତାକୁ ବହୁତ ଗୁଡ଼ିଏ ପ୍ଲସ୍ ପଏଣ୍ଟ ବି ଆସିଥାଏ, ମାଇନସ୍ ବି ଅଧିକ ଆସିଥାଏ, ଯେଉଁଟାକି ବହୁତ ଲୋକ ଆମେ ଜାଣିନଥାଉ। କିନ୍ତୁ ଆ ଫଳରେ ହୁଏ କ'ଣ, ଆକର୍ଡ଼ିଂ ଟୁ ଆଷ୍ଟ୍ରୋଲୋଜି ଯଦି ଗୋଟେ ମାଆର ନାଁ ଅନୁସାରେ ପିଲାର ନାଁ ଦେଇପାରିବେ, କୌଣସି ଅସୁବିଧା ନାହିଁ ସେଥିରେ। କିନ୍ତୁ ବାପାର ନାଁ ଅନୁସାରେ ଯଦି କୌଣସି ପିଲାର ଅକ୍ଷର ଅନୁସାରେ ପିଲାର ନାଁ ଦିଆଯାଉଛି, ସାଙ୍ଗେ ସାଙ୍ଗେ ପିଲାର ରବି ମହାଗ୍ରହ ଆଫେକ୍ଟେଡ଼ ହୁଅନ୍ତି। ଆଫେକ୍ଟେଡ଼ ହୁଅନ୍ତି ମିନ୍ସ କ'ଣ, ରବିଙ୍କ ସହିତ କନେକ୍ଟେଡ଼ ପିତୃକାରକ ଗ୍ରହ ଯେହେତୁ ହେଉଛନ୍ତି ରବି, ପିଲାର ନାଁ ଆପଣ ବାପାଙ୍କ ନାଁ ସହିତ ରଖିଲେ ବାପାଙ୍କର କନେକ୍ସନ୍ ଯାହା ବି ସୌଭାଗ୍ୟ ହେଉ କିମ୍ବା ଦୁର୍ଭାଗ୍ୟ ହେଉ ରହିଥାଏ, ସେଟା ଜେନେଟିକାଲି କନଭର୍ଟ ହେଇଯାଏ ପିଲା ପାଖକୁ, ଯେଉଁଟାକି ତାର ନେକ୍ସଟ ପିଢ଼ି ନେକ୍ସଟ ପିଢ଼ି ପର୍ଯ୍ୟନ୍ତ ଯାଇଥାଏ। ସେ ପିଲା ଭିତରେ କେବଳ ତା ବାପା ନୁହନ୍ତି, ତା ବାପା, ତା ଜେଜେବାପା, ତାଙ୍କ ଜେଜେବାପାଙ୍କର ଯେଉଁଗୁଡ଼ାକ ଭଲ ଗୁଣ ଥାଏ ପ୍ଲସ୍ ଯେଉଁଗୁଡ଼ାକ ଖରାପ ଗୁଣ ମଧ୍ୟ ଥାଏ, ସେଗୁଡ଼ା ଆପେ ଆପେ ଇନବିଲ୍ଟ, ଆପଣ କିଛି ଶିଖେଇବାକୁ ପଡ଼େନି, ସେ ଆପେ ଆପେ ଇନବିଲ୍ଟ ହେଇ ହେଇଥିବାର ଆପଣ ଲକ୍ଷ୍ୟ କରନ୍ତି। ଏହା ଫଳରେ ହୁଏ କ'ଣ, ରବି ମହାଗ୍ରହ ହେଉଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ର କାରକ। ତ ଏଥିରୁ ହୁଏ କ'ଣ, ଗଭର୍ଣ୍ଣମେଣ୍ଟ ଜବ୍ ପାଇବାର ଚାନ୍ସେସ୍ ପିଲାର କମିଯାଏ। ତା ସହିତ ଯେଉଁଟା ସୋସିଆଲ ଫେମ୍ ରୁହେ, ଯାହାର କାରକ ହେଉଛନ୍ତି ରବି, ସୋସିଆଲ ଫେମ୍ରେ ମଧ୍ୟ ବହୁତ କଷ୍ଟ କରିବାକୁ ପଡ଼େ ପିଲା ପାଇଁ। ଅଳ୍ପ ପରିଶ୍ରମରେ ବହୁତ ଆଗକୁ ଯେତେବେଳେ ଅନ୍ୟମାନେ ଯାଉଥାନ୍ତି, ତାକୁ ଅଧିକ ପରିଶ୍ରମ କରିବାକୁ ପଡ଼େ। ସୌଭାଗ୍ୟ ଅପେକ୍ଷା ଆମେ ମାର୍କ କରୁ ଦୁର୍ଭାଗ୍ୟ ଅଧିକ ରହିଥାଏ। ପିଲାର ମେଣ୍ଟାଲିଟି ଚିଡ଼ଚିଡ଼ା ହେଇଯାଏ, ସେ ବହୁତ ଜିଦଖୋର ପ୍ରକୃତିର ବି ହୁଏ। ଏଇସବୁ ଜିନିଷରୁ ସୌଭାଗ୍ୟ ଅପେକ୍ଷା ଦୁର୍ଭାଗ୍ୟ ବହୁତ ଅଧିକ ରହେ ପିଲାର। ସେଥିପାଇଁ କ'ଣ ହୁଏ, ଏଇସବୁ ଜିନିଷରୁ ରିଲିଜ୍ ହେବା ପାଇଁ ଆମେ ଗୋଟେ ଛୋଟିଆ ଟିପ୍ସ କରିପାରିବା ନିଜେ। କୌଣସି ଆପଣଙ୍କୁ ବିଶେଷ ବଡ଼ ଜିନିଷ କିଛି କରିବାକୁ ପଡ଼ିବନି। ଆପଣ ଛୋଟିଆ ଟିପ୍ସ କରିକି ଏଇସବୁ ଜିନିଷରୁ ନିଜ ପିଲାକୁ ସୁରକ୍ଷିତ କରିପାରିବେ। ଆପଣ କରିବାକୁ ପଡ଼ିବ କ'ଣ, ଆଗ ଧ୍ୟାନ ରଖିବାକୁ ପଡ଼ିବ ଗୋଟେ ଯୋଗ ରହୁଛି ରବି ପୁଷ୍ୟା ଯୋଗ, ଯେଉଁଟାକି 2 ଦିନ ତଳେ ମଧ୍ୟ ଯାଇଛି। ଆପଣ କ୍ୟାଲେଣ୍ଡରରେ ଦେଖିପାରିବେ, ଗୋଟେ ବର୍ଷ ଭିତରେ 3 ଥର ହିଁ ଆସେ ଏ ଯୋଗ। ରବି ପୁଷ୍ୟା ଯୋଗରେ ଆପଣ ଚେଷ୍ଟା କରିବେ ନିଜ ପିଲାର ଓଜନ ଯେତିକି, ସେଇ ଓଜନ ଅନୁସାରେ ନିଜର ପିଲାର ଓଜନ ଡିଭାଇଡେଡ଼ ବାଇ 9 କରିବେ। କାରଣ ଆମର ନବଗ୍ରହ ରହୁଛନ୍ତି, 9ଟା ଗ୍ରହ ଯେହେତୁ ରହୁଛନ୍ତି, ଆମେ ଏଇ ରିଲେଟେଡ଼ ରେମେଡ଼ିଟା କରୁଛେ। ତ ପିଲାର ଓଜନ ଡିଭାଇଡେଡ଼ ବାଇ 9 କରିବେ, ଯାହା ଓଜନ ରହିବ ଆପଣଙ୍କର ସେତିକି କୋଇଲା ଆପଣଙ୍କୁ ନେବାକୁ ପଡ଼ିବ। ସେ କୋଇଲାଟା ଆପଣ ପିଲା ହାତରୁ ମା ନିଜ କାନିରେ ନେବ। ନିଜ କାନିରେ ନେଇସାରିବା ପରେ କୌଣସି ପ୍ରବାହିତ ଜଳରେ ପୂର୍ବ ଦିଗକୁ ମୁହଁ କରିକି ଆପଣ ତାକୁ ଭସେଇ ଦେବେ। ଭସେଇବା ସମୟରେ ଆପଣଙ୍କୁ ରବିଙ୍କର ବୀଜ ମନ୍ତ୍ର ଜପ କରିବାକୁ ପଡ଼ିବ। ରବିଙ୍କର ବୀଜ ମନ୍ତ୍ର ଜପ କରିକି ଆପଣ ନିଜ ପିଲାର ମଙ୍ଗଳ କାମନା କରିବେ ଏବଂ ତା ସହିତ ଆପଣ କୋଇଲାକୁ ଭସେଇ ଦେବେ। ଏଇଭଳି କାମ ଆପଣଙ୍କୁ 7 ଥର କରିବାକୁ ପଡ଼ିବ। 7 ଥର ତ ରବି ପୁଷ୍ୟା ଯୋଗ ଆସିବନି, 3ଟି ରବି ପୁଷ୍ୟା ଯୋଗ ଆସିବ, ସେଥିରେ କରିବେ। ରେଷ୍ଟ ଯେଉଁ 4ଟି ରହିବ ଆପଣ ଯେକୌଣସି ରବିବାର କରିପାରିବେ। ଆଶା କରୁଛି ଆଜିର ମହା ଉପାୟ ଆପଣମାନଙ୍କର ଡେଲି ଲାଇଫରେ କିଛି ନା କିଛି ଚେଞ୍ଜେସ୍ ନିଶ୍ଚିତ ଆଣିବ।